ଆପଣ ନା କେନା?
ମହେଶ କୁମାର ଗୁପ୍ତା।
ଆଜି ଆସିଥିଲେ ବ୍ଲକରେ ଯେନ୍ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଚାଲିଛେ, କେଉଁ ଅଭିଯୋଗ ନେଇକରି ଆସିଥିଲେ?
ଆମର ମୁଖ୍ୟ ଅଭିଯୋଗ ହେଲା ଗୋଦାବରୀଶ ସ୍କୁଲ, ଯେନ୍ଟାକି ଆମକେ ଶୁଣବାକେ ମିଳୁଛି ଯେ ସେଟା ବାହାରକେ ଯାଉଛି। ତ ଆମେ ଚାହୁଁଛୁ ସେଟା ଆମର କୋକସରା ହେଡ଼କ୍ୱାର୍ଟର ଭିତରେ ରହୁ, କାହିଁକି ସେଟା କୋକସରା ହେଡ଼କ୍ୱାର୍ଟର ଭିତରେ ରହିଲା, ସେଣ୍ଟରରେ ରହିଲା ବେଲେ ବାକି ସବୁଆଡ଼ୁ ପିଲାମାନେ ଆସିକରି ପଢ଼ିପାରିବେ। ଆମେ ସେଟା ଚାହୁଁଛୁ।
ଆଉ ଅନ୍ୟ କାଣା ଅଭିଯୋଗ ଥିଲା?
ଆଉ ଗୋଟେ ବସଷ୍ଟାଣ୍ଡ ଅଛି, ଯେନ୍ଟାକି ବହୁତ ମନ୍ଥର ଗତିରେ ଚାଲିଛି, ଯେନ୍ଟା ଟିକେ ସ୍ପିଡ଼ ଚାଲବା କଥା, ସେଟା ବହୁତ ସ୍ଲୋ ଚାଲିଛି। ଯଦି ହେନ୍ତି ସ୍ଲୋରେ ଚାଲବା ବେଲେ 5-7 ବର୍ଷ ଲାଗ୍ବା, କିଛି ଆମକେ କାମ ନାଇଁ ଦିଏ ସେଟା।
ତ ଯେନ୍ ଅଭିଯୋଗ ଦେଲା ପରେ କାଣା କହିଲେ ଜିଲ୍ଲାପାଳ?
ଆଜ୍ଞା କହିଲେ ଆମେ ଦେଖମୁ, ବିଚାର କରମୁ ବୋଲିକରି ସେ କହିଲେ। ବେଶୀ କିଛି ତ ଷ୍ଟ୍ରଙ୍ଗଲି ଆମକେ ନାଇଁ ଲାଗି। ଆମେ ଚାହୁଁଛୁ ଟିକେ ଷ୍ଟ୍ରଙ୍ଗଲି ଦେଖୁନ୍ ଟିକେ।
ଆମ ରାସ୍ତା ଉପରେ VLW କ୍ୱାର୍ଟରଟା ଯେଉଁ ପୁରୁଣାଟା ଅଛି, ସେଇଟା ଭାଙ୍ଗିଲେ ଆମର ରାସ୍ତାଟା ବାହାରିବ। ସେଇ ଅସୁବିଧା ଲାଗି ଆମେ କହିବା ଲାଗି ଆସିଥିଲୁ। ସବୁ ସବ୍ କଲେକ୍ଟର ପାଖକୁ ସବୁ ଜଣେଇବା ଲାଗି ଗ୍ରାମବାସୀ ସମସ୍ତେ ଆସିଥିଲୁ।
ରାସ୍ତାକୁ କିଏ ଅବରୋଧ କରିଛି ଆର୍ କାଣା ଅସୁବିଧା ହେଉଛି?
କିଏ ତ କରିନି। VLW କ୍ୱାର୍ଟରଟା ଗୋଟେ ଅଛି ଗଭର୍ଣ୍ଣମେଣ୍ଟରଟା, ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଅଛି।
ତ କେତେ ବର୍ଷ ହେଲାଣି ସେଟା ଅବରୋଧ ହେଇଛେ?
ସେଟା ଗୋଟେ ପୁରୁଣା ଘରଟା।
କାଣା? ତ ଭେଟଲା ପରେ ଜିଲ୍ଲାପାଳ କାଣା ପ୍ରତିଶ୍ରୁତି ଦେଲେ?
ହଁ, ତାକୁ ପ୍ରତିଶ୍ରୁତି, ବୁଧବାର ଦିନ ସେ ନିଜେ ଯିବେ ଆଉ ନିଜେ ଯାଇକି ଦେଖିକିରି ତାର ବ୍ୟବସ୍ଥା କରିବେ କହିଛନ୍ତି।
ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଗୋଦାବରୀ ସ୍କୁଲ ଏବଂ ସ୍ଥାନୀୟ ବସଷ୍ଟାଣ୍ଡ ନିର୍ମାଣ ମନ୍ଥର ଗତିରେ ଚାଲିଥିବା ଲାଗି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ତ ଅଭିଯୋଗ ଆପଣ ଯେନ୍ ଅଭିଯୋଗ ପତ୍ର ଦେଲା ପରେ ଜିଲ୍ଲାପାଳ କାଣା କହିଲେ?
ଜିଲ୍ଲାପାଳ କହିଲେ ଏଇଟା ନିଶ୍ଚିତ ଭାବରେ ବିଚାର କରୁ ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଯେନ୍ ଅଭିଯୋଗ ଶୁଣାଣି ହେଉଛି ବ୍ଲକରେ, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ତ ଗୋଟେ ସମ୍ପୂର୍ଣ୍ଣ ଖୁସି ତ ନୁହେଁ, ସେ କିଛି ଖୁସି ଆଉ।
ଦେଖନ୍ତୁ, ଆଜି ଆମର ଟୋଟାଲ 56ଟା ଅଭିଯୋଗ ଆସିଛି। ସେଥିରେ ବିଭିନ୍ନ ଗୋଷ୍ଠୀଗତ ସମସ୍ୟା ଆସିଛି କିମ୍ବା ବ୍ୟକ୍ତିଗତ ସମସ୍ୟା ବି ଉପସ୍ଥାପନ ହେଇଛି। ଆଜି ଜିଲ୍ଲାପାଳ ସାର୍ ସମସ୍ତ ଯିଏ ଯାହା କମ୍ପ୍ଲେନ୍ ଆସିଛି ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ଅତି ଶୀଘ୍ର ସେ ସମସ୍ୟାର ସମାଧାନ କରାଯାଏ।
ସାର୍, ତତ୍କ୍ଷଣାତ୍ କେତେ ସମାଧାନ ହେଇଥିଲା ଆଉ ଅଭିଯୋଗ ଶୁଣାଣି କାହିଁକି ଲୋକଙ୍କ ସଂଖ୍ୟା କମୁଛି?
ନାଇଁ, ଦେଖନ୍ତୁ, ମାନେ ସମସ୍ତଙ୍କୁ ତ ପ୍ରଚାର ପ୍ରସାର କରାଯାଇଥିଲା, ସବୁ ପଞ୍ଚାୟତକୁ ଖବର ଦିଆଯାଇଥିଲା। ଲୋକ ଆସିବେ ନ ଆସିବେ ସେଇଟା ତାଙ୍କ ଉପରେ ଡିପେଣ୍ଡସ୍ ହେଲା, କିନ୍ତୁ ସମସ୍ତଙ୍କୁ ଖବର ଦିଆଯାଇଥିଲା।
ସାର୍, ଲୋକ
ସାର୍, ଟାଇମଟା 10ଟା ଦିଆଯାଇଥିଲା, କିନ୍ତୁ 12ଟାରେ ଯେଉଁ ଆରମ୍ଭ ହେଉଛି, ବିଳମ୍ବ ହେଉଛି ସାର୍, କାରଣ କୋଉଥିପାଇଁ?
ନାଇଁ, କାରଣ କିଛି ନାହିଁ। ଯେହେତୁ ଲୋକମାନେ ଗୋଟେ ଗୋଟେ ଆସୁଥିଲେ, ଲୋକମାନେ ଆସିବା ଟିକେ ଲେଟ୍ ହେଲା, ତେଣୁ ବିଳମ୍ବରେ ଆରମ୍ଭ ହେଲା। ସମସ୍ତଙ୍କ ଗ୍ରିଭେନ୍ସ ଶୁଣାଯାଇଛି, କାହାକୁ ଛଡ଼ାଯାଇନି।
ସାର୍, ଅନେକ ସମୟରେ ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗ ବାଟ ଫିଟୁନି କାହିଁକି ସାର୍?
ନାଇଁ, ଦେଖନ୍ତୁ, ଯେଉଁଗୁଡ଼ାକ ଯେଉଁ ଲେଭେଲରେ ସମସ୍ୟାର ସମାଧାନ କରାଯାଏ ସେ ଲେଭେଲ ନିଶ୍ଚିତ ଭାବରେ ସେଇଟା କରାଯାଉଛି। ଯେଉଁଟା ଆମ ଲେଭେଲ ହୁଏନି ସେଇଟା ସରକାରଙ୍କ ହସ୍ତକ୍ଷେପ କରିବାକୁ।